ଲାଇଟିଂ ଛୁଆ ଗୁଡ଼ା ଗୋଟେ ଜାଗାରେ ଅଛ।
ସବୁ ଆମେ ନେଇକି ପଳେଇଲୁ ଆଉ।
ମୁଁ କାଲି ସକାଳ 7, 7:30 11 ବେଳକୁ, ତେଣୁ ମୋର ରଙ୍ଗ ଫଙ୍ଗ ସବୁ ସାରି ଗାଧୁଆ ସାରିଲେ ଆଜି ଏଇଠି ବସିକି ଟିକେ କହିଛି, ଯିଏ ଯେମିତି ଆସିବେ ଆଉ।
ଆମର ଆଜ୍ଞା ଗୋଟେ ହୋଲି।
ନିଶ୍ଚିନ୍ତ ଭାବରେ ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି, ପରସ୍ପର ଭିତରେ ମିଳନର ପର୍ବ ହୋଲି। 2 ବର୍ଷ ଧରିକିରି କରୋନା ଦୃଷ୍ଟିକୋଣରୁ ଆମେ ଜାଣିଛେ କ'ଣ କ'ଣ ହେଇଥିଲା ଏବଂ ଆଜି ଯେତେବେଳେ ହୋଲିର ମହଲ ସମସ୍ତଙ୍କ ମନରେ ଉତ୍ସାହ ଭରି ଦେଇଛି, ସେତେବେଳେ ସାମଗ୍ରିକ ଭାବରେ ଯେଉଁପରି ଭାବରେ ଆର୍ଥିକ ସ୍ୱଚ୍ଛଳତା ଓଡ଼ିଶାରେ ଆସିଛି, ମୁଁ କହୁନି, ତଥ୍ୟ ଯାହା କହୁଛି, ପର୍ କ୍ୟାପିଟାଲ ଇନକମ୍ 2000, 2000ରୁ 2015-16 ସେ ନବୀନ ବାବୁଙ୍କ ସାଙ୍ଗରେ ଏବଂ 2023ରେ ଯଦି ହେବ ତାହା 1 ଲକ୍ଷରୁ ଉର୍ଦ୍ଧ୍ୱ ହେଇଛି ପର୍ କ୍ୟାପିଟାଲ, ଯେତେବେଳେ ପ୍ରଥମେ 2000 12,000 ଥିଲା। ତେଣୁ ଏ ଗୋଟେ ମହଲ ଯେଉଁ ବନିଛି, ଏ ମହଲଟା ହିଁ ଲୋକଙ୍କ ଭିତରେ ଅଧିକ ଉତ୍ସାହିତ କରିଛି। ଏବଂ ଯେଉଁ ପ୍ରଶ୍ନ ଆପଣମାନେ ପଚାରିଲେ ଚଳିତ ଥର ଯେଉଁ ହୋଲି, ତେଣୁ ଇଏ ହେଉଛି ସାମଗ୍ରିକ ଭାବେ ଆପଣ ଦେଖିବେ ସମଗ୍ର ଓଡ଼ିଶାରେ ଆଜି ଗୋଟେ ଉତ୍ସବ ପାଳନ କରାଯାଉଛି, ହୋଲି ପାଇଁ ନୁହଁ, ମହୋତ୍ସବ, ବିଭିନ୍ନ ମହୋତ୍ସବ, ଜିଲ୍ଲା ମହୋତ୍ସବ। ଆପଣ ଏଠି ଦେଖିଲେ ୱାର୍ଲଡ଼ କପ୍ ହକି ଦୁଇଥର ପାଇଁ, ତାପରେ ଫେଷ୍ଟ, ଏ ତ ଖାଲି ଭୁବନେଶ୍ୱର ନୁହେଁ, ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ବର୍ତ୍ତମାନ ମହୋତ୍ସବର ବାତାବରଣ ଏବଂ ତାକୁ ଆହୁରି ଆନନ୍ଦମୁଖର କରିଛି ଆଜିର ହୋଲି।
ଆପଣ ଯେଉଁ ଆର୍ଥିକ ପରିକଳ୍ପନା କଥା କହିଲେ ଯେ ବର୍ତ୍ତମାନ ଓଡ଼ିଶା ସାରା ଦେଶରେ ଯଦି ଦେଖିବେ, ଯେତେ କୋଭିଡ଼ ସମୟ ଯାହା ଆର୍ଥିକ ପରିଚାଳନା କ୍ଷେତ୍ରରେ ଗୋଟେ ବାଟ ଦେଖେଇଛି ଏବଂ ମାର୍ଚ୍ଚ ମାସ ଯେହେତୁ ବର୍ତ୍ତମାନ ଆପଣ ଯେମିତି ଖର୍ଚ୍ଚ ଠିକ୍ ଭାବେ ସବୁ ବିଭାଗ କେମିତି ଠିକ୍ ସମୟରେ ଖର୍ଚ୍ଚ କରିବେ, ସବୁ ବିଭାଗ କେମିତି ଠିକ୍ ସମୟରେ କାମ କରିବେ, ସେ ନେଇକି ମଧ୍ୟ ଗୋଟେ ନିର୍ଦ୍ଦେଶନାମା ମଧ୍ୟ ଜାରି ହେଇଛି।
ନିଶ୍ଚିତ ଭାବରେ ତ ସରକାର କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦୈନିକ ପ୍ରତ୍ୟେକ ମୁହୂର୍ତ୍ତରେ କାର୍ଯ୍ୟରେ ଅଛନ୍ତି, ଆପଣମାନେ ଜାଣିଛନ୍ତି। ଡେଭଲପମେଣ୍ଟ ଏବଂ ଟାଇମ୍ ବାଉଣ୍ଡ ୱାର୍କ, ଏ ତ ଓଡ଼ିଶା ଉଦାହରଣ। 15 ମାସ ଭିତରେ ଆପଣଙ୍କର ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଏବଂ ଯେଉଁ ଆଜି ବିଜୁ ହାଇୱେ ଯେଉଁ ଦିଆ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାର୍ଚ୍ଚ 5ରେ କଲେ, ଆପଣ ଦେଖିବେ ଟାଇମ୍ ଟେବୁଲ୍ ଭିତରେ। ସୋ ଟାଇମ୍ ଟେବୁଲ୍ ପାଇଁ 5Tର ଯେଉଁ କାର୍ଯ୍ୟକ୍ରମ ଏବଂ ବିଶେଷ ଭାବରେ ଯେଉଁ ପ୍ରଶାସନ ଯେଉଁପରି ଭାବରେ ଆଜି ଘଟଣା ହେଉଛି, 5T ସେକ୍ରେଟାରୀଙ୍କର ଘଟଣା ହେଉଛି ଭିତରେ ଯେଉଁ ପ୍ରଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି ତାକୁ ଯେଉଁପରି ଭାବରେ କାର୍ଯ୍ୟ କରୁଛି, ସେଇଥିପାଇଁ ଟାଇମ୍ ବାଉଣ୍ଡ ଆସୁଛି। ଏବଂ ବିଭାଗର ଖର୍ଚ୍ଚ ଯାହା ବିଭାଗ ପାଇଁ ଅର୍ଥ ବିଭାଗର ଚିଠି ଆସିଛି, ମୁଁ ମୋ ବିଭାଗର ଖର୍ଚ୍ଚ କିପରି ଭାବରେ ହେବ ମୁଁ ମଧ୍ୟ ମୋ ରିଭ୍ୟୁ ନେଉଛି। ତେଣୁ ସମସ୍ତ ମନ୍ତ୍ରୀମାନେ ମଧ୍ୟ ତାଙ୍କ ବିଭାଗର ଖର୍ଚ୍ଚ ସମ୍ପର୍କରେ ସଚେତନ ଅଛନ୍ତି।
ଭାଇ, ଆଉ ଗୋଟେ କଥା ହେଲା ଯେ 2 ଦିନ ପରେ ମାଟ୍ରିକ ପରୀକ୍ଷା, ପରୀକ୍ଷାର୍ଥୀଙ୍କୁ କ'ଣ କହିବେ ଏବଂ ବର୍ଷେ ଆଉ ରହିଲା କମ୍ ଆପଣଙ୍କ ପରୀକ୍ଷା, ସାଧାରଣ ନିର୍ବାଚନ ହେବ, ସେଥିପାଇଁ କେମିତି ପ୍ରସ୍ତୁତ ଦଳ?
ମୁଁ ତ ପ୍ରଥମ କହିବି, ଆଜି 8 ତାରିଖ, ପରଦିନ ମାର୍ଚ୍ଚ 10 ପରୀକ୍ଷା। ନିଶ୍ଚିତ ପିଲାମାନେ ଚାପମୁକ୍ତ ହୋଇକରି ପରୀକ୍ଷା ଦିଅନ୍ତୁ। ଇଏ ତାଙ୍କ ଜୀବନର ପ୍ରଥମ ପରୀକ୍ଷା। ସମିସିଭ୍ 1 ପରୀକ୍ଷା ଦେଇଛନ୍ତି, ସେଇଥିପାଇଁ ତାଙ୍କର ଯେଉଁ ଆତ୍ମବିଶ୍ୱାସ ତାହା ନିଶ୍ଚିତ ଭାବରେ ବୃଦ୍ଧି କରିଥିବ। ତେଣୁ ପିଲାମାନେ ଚାପମୁକ୍ତ ହୋଇକରି ଦିଅନ୍ତୁ। ଆମେ ଯଥାସମ୍ଭବ ଶୃଙ୍ଖଳାର ସହିତ ପରୀକ୍ଷା କରିବା ପାଇଁ ହେଇଛି। ଆପଣଙ୍କର ସେଣ୍ଟ୍ରାଲ ସ୍କ୍ୱାଡ଼ ହେଇଛି, ଯେଉଁମାନଙ୍କର ଗସ୍ତ ସମ୍ପର୍କରେ କାହାକୁ ଅବଗତ ରହିବନି, ସେମାନେ ତାଙ୍କର ମନିଟରିଂ କରିବେ ବିଭିନ୍ନ କଥାରେ। କେଉଁଠି କ'ଣ ଯଦି ଆସିଲା ଆଜିକାର ଦିନରେ ସୋସିଆଲ ମିଡ଼ିଆ ଯୁଗରେ, ତେଣୁ କେଉଁଠି ଯଦି ଆପଣଙ୍କର କିଛି ସମସ୍ୟା ହେଲା ତାହେଲେ ସାଙ୍ଗେ ସାଙ୍ଗେ ଖବର ଆସିବାରେ କିଛି ବିଳମ୍ବ ହେବ ନାହିଁ। ତେଣୁ ପିଲାମାନେ ଚାପମୁକ୍ତ ହୋଇକି ଦିଅନ୍ତୁ। ଯେହେତୁ ଖରା ଅଛି, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ପିଇବା ପାଣିଠାରୁ ଆରମ୍ଭ କରିକି ସମସ୍ତ ବ୍ୟବସ୍ଥା କରାଯାଇଛି। ମୋର ବିଶ୍ୱାସ ଶୃଙ୍ଖଳାର ସହିତ ପରୀକ୍ଷା ସରିବ ଏବଂ ତାପରେ ଖାତା ଲେଖା ସରି ପିଲାଙ୍କର କାର୍ଯ୍ୟକ୍ରମ ମଧ୍ୟ ହେବ, ରେଜଲ୍ଟ ମଧ୍ୟ ଭଲ ହେବ। ପିଲାମାନଙ୍କୁ ଆତ୍ମବିଶ୍ୱାସର ସହିତ ମଧ୍ୟ ଘଟଣା ପିଲାମାନେ ପରୀକ୍ଷା ଦେଇପାରିବେ। ତେଣୁ ବିନା ଚାପମୁକ୍ତରେ ପରୀକ୍ଷା ଦିଅନ୍ତୁ ଏବଂ ଯେଉଁମାନେ ଅଭିଭାବକ ଅଛନ୍ତି ତାଙ୍କୁ ସେଇଥିପାଇଁ ଯୋଗରେ ସହଯୋଗ କରନ୍ତୁ, ତାଙ୍କୁ ଚାପଗ୍ରସ୍ତ କରନ୍ତୁ ନାହିଁ। ଅଭିଭାବକମାନଙ୍କୁ ମଧ୍ୟ ମୋର ନିବେଦନ ରହିବ, ପରାମର୍ଶ ରହିବ।
କୁଆଡ଼େ ଗଲେ?
ରଙ୍ଗର ପର୍ବ ହୋଲି ଯେମିତି ଆଲୋକର ପର୍ବ ଦୀପାବଳି, ସେମିତି କୋଭିଡ଼ ଅନ୍ତରାୟ ପରେ ଏବେ ଅନେକ କ୍ଷେତ୍ରରେ ଅନେକ ପର୍ବପର୍ବାଣୀରେ ଲୋକଙ୍କର ଆଗ୍ରହ ପୂର୍ବ ତୁଳନାରେ ଅଧିକ ବୃଦ୍ଧି ପାଇଛି ଏବଂ ଏହି ଚଳିତ ବର୍ଷ ହୋଲିରେ ମଧ୍ୟ ଲୋକଙ୍କର ଆଗ୍ରହ, ଉତ୍କଣ୍ଠା, ଆବେଗ ସବୁ ମଧ୍ୟ ବହୁତ ମାତ୍ରାରେ ପରିଲକ୍ଷିତ ହେଉଛି। କାରଣ ଏଇସବୁ ପର୍ବପର୍ବାଣୀ ଆମ ପରମ୍ପରା ସହିତ ଓତପ୍ରୋତ ଭାବେ ଜଡ଼ିତ। ସିଏ କାର୍ତ୍ତିକ ପୂର୍ଣ୍ଣିମା ହେଉ, ଡଙ୍ଗା ଭସାଠୁ ହେଉ ବା ରଥଯାତ୍ରା ହେଉ ଶ୍ରୀ ଜଗନ୍ନାଥଙ୍କର ଏବଂ ଅନ୍ୟାନ୍ୟ ଯେତେ ଦୋଳଯାତ୍ରା ହେଉ, ଏ ସବୁଗୁଡ଼ିକ ଭାରତୀୟ ଜନଜୀବନ ଏବଂ ବିଶେଷ ଓଡ଼ିଶାର ପୁରପଲ୍ଲୀରେ ଲୋକଙ୍କ ସହିତ, ଲୋକଙ୍କ ଜୀବନ, ଦୈନନ୍ଦିନ ଜୀବନ ସହିତ ଓତପ୍ରୋତ ଜଡ଼ିତ ହୋଇଛି। ଯେତେବେଳେ ଅକ୍ଷୟ ତୃତୀୟାରେ ମୁଠି ଅନୁକୂଳ ହେଉଛି, ସେମିତିଆ ଡିସେମ୍ବର ମାସରେ ବା ଯେତେବେଳେ ଧାନ ଅମଳ ହେଉଛି, ସିଏ ବି ମଧ୍ୟ ନିଶ୍ଚିତ ଭାବରେ କୌଣସି ପର୍ବପର୍ବାଣୀ ହେଉଛି। ଆଜି ପଞ୍ଜିକା ଆମର ପଢ଼ା ହେଉଛି, ତେଣୁ ଦୋଳ ପୂର୍ଣ୍ଣିମା ଠାକୁର ଦୋଳ ବେଦୀରେ ଝୁଲୁଛନ୍ତି। ତେଣୁ ଏଇ ଚଳିତ ବର୍ଷରେ ଏ ଆଗ୍ରହ ଲୋକଙ୍କର ବହୁତ ଆହୁରି ବୃଦ୍ଧି ପାଇଛି। ଏଥିରେ ଏହାର ପରିପ୍ରେକ୍ଷୀ ହେଲା ଯେ ଯଦି ମାନସିକ ଭାବରେ ଏବଂ ସାମଗ୍ରିକ ଭାବରେ ଲୋକଙ୍କର ଯେଉଁ ଜୀବନଧାରଣ ମାନ ଉନ୍ନତି ଘଟେ, ତାହେଲେ ନିଶ୍ଚିତ ହସ ମୁହଁରେ ହସ ଫୁଟି ଉଠିବ। ବିଗତ 2 ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ବିକାଶ ପ୍ରକ୍ରିୟା ସେ ଆରମ୍ଭ ଚଲେଇ ରଖିଛନ୍ତି, ତା ସୁଫଳ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚେ ଏବଂ ସମାଜର ଏବଂ ଧାଡ଼ିର ଶେଷ ଲୋକଟି ପାଖେ ପହଞ୍ଚେ, ସିଏ ନିଶ୍ଚିତ ଭାବରେ ଉଦ୍ୟମ ରହିଛି। ମୁଁ ଭାବୁଛି ଯେ ଜୀବନଧାରଣ ମାନ ଯେଉଁ ଉନ୍ନତି ଘଟିଛି, ସିଏ ଆହୁରି ଏ ପର୍ବ ପରୋକ୍ଷ ଭାବେ ଆମ ପରୋକ୍ଷ ପରମ୍ପରା ସଂସ୍କୃତି ଆହୁରି ଜୋରଦାର କରିବ, ଜଡ଼ିତ କରିବ।
ଆଜ୍ଞା, ଏ ବର୍ଷ ହୋଲି ଆଉ ଆର ବର୍ଷ ହୋଲି ବେଳକୁ ବୋଧହୁଏ ନିର୍ବାଚନୀ ଡିକ୍ଲେୟାର ମଧ୍ୟ ହେଇଯାଇଥାଇପାରେ।
ହଁ, ହେଇତ ମାନେ ଆନୁଷ୍ଠାନିକ ଭାବରେ ବା ନିର୍ଦ୍ଧାରିତ ଯେଉଁ ସମୟସୀମା ନିର୍ଘଣ୍ଟ ରହିଛି, ସେ ଅନୁସାରେ ଆର ବର୍ଷ ହୋଲି ବେଳକୁ ଘୋଷଣା ହେଇଯାଇଥାଇପାରେ।
ନୂଆ ନୂଆ ଚ୍ୟାଲେଞ୍ଜ ବି ଆସିବ, କାହିଁକିନା ନୂଆ ଦଳ ବି ଆସିବାର ଅଛି।
ନାଇଁ, ଦେଖନ୍ତୁ, ଗୋଟେ କଥା ଶୁଣନ୍ତୁ, ଆହ୍ୱାନ ସଦାବେଳେ ସବୁ କ୍ଷେତ୍ରରେ ସବୁ ଯୁଗରେ ଥିଲା। ପ୍ରଭୁ ଶ୍ରୀକୃଷ୍ଣ ପାଇଁ ଆହ୍ୱାନ ଥିଲା ଧର୍ମର ଜୟ କରିବା ପାଇଁକା, ଧର୍ମ ପ୍ରତିଷ୍ଠା କରିବା ପାଇଁ। ଶ୍ରୀରାମଚନ୍ଦ୍ରଙ୍କର ଆବଶ୍ୟକତା ଥିଲା ଯେ ମାନେ ଋଷିମୁନିଙ୍କୁ ରକ୍ଷା କରିବା ଆସୁରିକ ଶକ୍ତିରୁ କବଳରୁ। ସେମିତି ଅନ୍ୟ ଯେତେ ମହାପୁରୁଷମାନେ ଯେ ଦେଶରେ ଜନ୍ମଲାଭ କରିଛନ୍ତି, ଋଷିମୁନିମାନେ ଏବଂ ଯେଉଁ ପ୍ରବାଦ ପୁରୁଷମାନେ ରହିଛନ୍ତି, ଯେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ବିଜୁବାବୁଙ୍କ ପର୍ଯ୍ୟନ୍ତ, କୁଳବୋଧ ମଧ୍ୟ, ସେମାନେ ସମସ୍ତେ ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିରେ ଆହ୍ୱାନର ସମ୍ମୁଖୀନ ହେଇଛନ୍ତି। ଆହ୍ୱାନର ସମ୍ମୁଖୀନ ସେ ପଶୁ ଫେରିଯାଆନ୍ତି, ଆହ୍ୱାନର ସାମ୍ନା କରିଛନ୍ତି ଏବଂ ସଫଳତା ହିଁ ତାଙ୍କୁ ଛୁଇଁଛି। ତେଣୁ ଆହ୍ୱାନ ସମସ୍ତେ ଜୀବନରେ, ପରିବାରରେ ଗୋଟେ ଛୋଟିଆ ଭାବେ ପରିବାରରେ ମଧ୍ୟ ଆମେ ଆହ୍ୱାନର ସମ୍ମୁଖୀନ ହେଉଛୁ। ଯେତେବେଳେ ଗୋଟିଏ ସମଗ୍ର ରାଜ୍ୟଠୁ ଗୋଟେ ବଡ଼ ପରିବାର ହୁଏ, ଦେଶରେ ଗୋଟେ ବଡ଼ ପରିବାର ହୁଏ, ସେତେବେଳେ ପ୍ରତ୍ୟେକ ବ୍ୟକ୍ତି ଆହ୍ୱାନର ସମ୍ମୁଖୀନ ହୁଏ। ବିଭିନ୍ନ
ନିର୍ବାଚନ ବିରୋଧୀଙ୍କ ଯେଉଁ ସକ୍ରିୟତା କିଛି ପ୍ରଭାବ ପକେଇବ?
ନାଇଁ, ଦେଖନ୍ତୁ, ସକ୍ରିୟ କେତେ ଦୂର ଅଛି ସେମାନେ ଅଛନ୍ତି ବା ସେମାନେ କେତେ ଦୂର ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଇଟା ସମୟ କହିବ। କିନ୍ତୁ ମୁଁ ଯେତିକି ମୋର ହୃଦବୋଧ ହେଉଛି, ଯଦି ଆପଣ ଜନଜୀବନ ସହିତ ତଳସ୍ତର ଲୋକଙ୍କ ସହିତ ଯୋଡ଼ି ହେଇ ରହିଛନ୍ତି, ଆପଣଙ୍କ ନେତାଙ୍କ ନୀତି ଆଦର୍ଶରେ ଯାଉଛନ୍ତି, ଯେଉଁ ବହୁଜନ କଲ୍ୟାଣ ବହୁଜନ ହିତାୟରେ, ସେ କିଛି ବିଶେଷ ପ୍ରଭାବ ପଡ଼ିବ ନାହିଁ।